ଅନାଥ ହୋଇଯାଇଛି 14 ବର୍ଷର ଭାଗବତ। ବଞ୍ଚିବା ପାଇଁ ଖୋଜୁଛି କୂଳ କିନାରା। ଏତେ ବଡ଼ ଦୁନିଆରେ କେମିତି ବଞ୍ଚିବ ଭାଗବତ? 2 ବର୍ଷ ତଳେ ବିଦ୍ୟୁତ ଆଘାତରେ ବାପାଙ୍କ ମୃତ୍ୟୁ ହୋଇଥିଲା। ଜ୍ୱରରେ ପଡ଼ି ଚିକିତ୍ସା ଅଭାବରୁ ଏବେ ଚାଲିଗଲେ ମା। ମା ଗଲା ପରେ ପୁଅ ଭାଗବତ ଆଜି ବେସାହାରା। ସାହି ଭାଇଙ୍କ ସହାୟତାରେ ମାର ଶୁଦ୍ଧକ୍ରିୟା ଶେଷ କରିଛି ସତ, ହେଲେ ଆଗକୁ କିଭଳି ନିଜ ମଣିଷ ହେବ, ମା ବାପାଙ୍କ ସ୍ୱପ୍ନ ସାକାର କରିବ, ସେ ନେଇ ଏବେ ଚିନ୍ତାରେ ଭାଗବତ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି।
ଦେଲେ ଆସିକି ହେବ 20 ଦିନ ହେବ ଆସିକି ମୋ ମା ଚାଲି ଯାଇଛନ୍ତି। ଆଉ ମୋର ପାଠ ପଢ଼ିବାରେ ଘରେ ରହିବାରେ ଭାରି ଅସୁବିଧା ହେଉଥିଲା। ମୋ ସଂଘ ପିଲା ଆସିକି କିଛି ସାହାଯ୍ୟ କରି ଯାଇଥିଲେ, ସାମ୍ବାଦିକମାନେ ଆସିକି ସାହାଯ୍ୟ କରି ଯାଇଥିଲେ। ଆମର ରେଡ଼କ୍ରସ୍ ପଇସା 10,000 ଟଙ୍କା ଦେଇଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଆଇଥିଲେ। MLA Dhruba ଆଇଥିଲେ, ଦେଇ ଯାଇଥିଲେ 4,000 ଟଙ୍କା। ଆଉ MP ତରଫରୁ କିଛି ସାହାଯ୍ୟ ଆସିନି ଆମକୁ। ଆଉ ଘର ପାଇଁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଆମକୁ କିଛି ଦେଇନାହାନ୍ତି। ତହସିଲଦାର ରେଡ଼କ୍ରସ୍ ପଇସା RIଙ୍କୁ ଦେଇଦେଲେ, RI ଆଣି ଦେଇଗଲେ ଏଠି। ଆଉ ସଂଘ ପିଲା ଆସି ପହଞ୍ଚିଛନ୍ତି। ଆଉ ଆମର ହାଇସ୍କୁଲ ଟିଚର୍ ଆସି ପହଞ୍ଚିଥିଲେ, ସାହାଯ୍ୟ କିଛି କରିଯାଇଥିଲେ। ମୋତେ ପଢ଼ିବା ପାଇଁ ସହଯୋଗ କରିବେ ବୋଲି ଦେଇଯାଇଥିଲେ, ସାହାଯ୍ୟ ଦେଇଯାଇଥିଲେ। ଦାବି ରଖିବ, ମୁଁ ପଢ଼ିବାରେ ସାହାଯ୍ୟ କରିବେ, ରହିବାରେ କିଛି ସାହାଯ୍ୟ କରିବେ।
ଦଶମ ଶ୍ରେଣୀରେ ପଢ଼ୁଥିବା ଭାଗବତ ଆଗକୁ କିପରି ପାଠ ପଢ଼ିବ, ଦୁଇ ମୁଠା କିପରି ଖାଇବ ଓ କେଉଁଠି ରହିବ, ସେ ନେଇ ପ୍ରଶାସନ ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ହଁ, ମୁଁ ନିଶ୍ଚିତ କହିବି ଭାଗବତ ଜଣେ ଗରିବ ପିଲା। ତାଙ୍କର ବାପା ମା ଚାଲିଗଲେ, ଭାରି ମାନେ ବାସହରା ହେଇପଡ଼ିଛନ୍ତି ସେ। ଆପଣ ଜାଣିଛନ୍ତି ଯେ ପିତୃମାତୃ ଯିଏ ବିହୀନ ହେଲେ ସେ ଭାରି କଷ୍ଟ ତାଙ୍କ ଜୀବନ। ତେଣୁ ତାଙ୍କ ପାଖରେ ସେମିତି ଆର୍ଥିକ ସମ୍ବଳ ନାହିଁ। ମୁଁ ନିଶ୍ଚିତ ଭାବରେ ପ୍ରଶାସନକୁ ଅନୁରୋଧ କରିବି, ପଞ୍ଚାୟତରାଜ ବିଭାଗ ତାଙ୍କ ଘର ଦିଅନ୍ତୁ ତୁରନ୍ତ। ଗୋଟେ ଘର ତାଙ୍କୁ ମିଳିବା ଦରକାର ଯେଉଁଠି ସେ ମୁଣ୍ଡ ଗୁଞ୍ଜିବେ। ଆଉ ତା ସହିତ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ସରକାର, ରାଜ୍ୟ ସରକାର ତାଙ୍କୁ ଶିକ୍ଷା ବ୍ୟବହାର ଗୋଟେ ମାଗଣା ଶିକ୍ଷା ବ୍ୟବସ୍ଥା ତାଙ୍କ ପାଇଁ କରନ୍ତୁ।
ଖବର ପ୍ରସାରଣ ପାଇଲା ପରେ ଭାଗବତ ବିଷୟରେ, ଯିଏକି ଆମର ଜଣେ ସାନ ଭାଇ ହେବ, ତାଙ୍କର ବାପା ମା' ଚାଲିଗଲା ପରେ ସେ ବହୁତ ଅସୁବିଧାରେ ଅଛନ୍ତି ଏବଂ ଏ ଖବର ପାଇସାରିଲା ପରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆମର ବିଧାୟକ ବି ଆସିକରି କିଛି ହେଲ୍ପର ସହଯୋଗ କରିଛନ୍ତି, ଆମେ ଯାହା ଜାଣିବାକୁ ପାଇଛୁ। ଏବଂ ଆମେ ଆଜି ଆସିଛୁ, ଆମେ ଜାଣିଲା ପରେ କି ତାଙ୍କ ପାଖରେ ଗୋଟେ ସାଇକେଲଟେ ନାହିଁ, ପଢ଼ାପଢ଼ିରେ ଅସୁବିଧା ହେଉଛି, ସେ ଚାଲିକିରି 2 କିଲୋମିଟର 3 କିଲୋମିଟର ପାଖାପାଖି ଯାଉଛନ୍ତି ସ୍କୁଲ। ତେଣୁ ଆମ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ସମସ୍ତ ମେମ୍ବରମାନେ ଗୋଟେ ଧାର୍ଯ୍ୟ କଲେ କି ସାଇକେଲଟି ଦେଲେ ପିଲାଟି ତା'ର ପଢ଼ାପଢ଼ିରେ ସୁବିଧା ହେବ ଏବଂ ତା ସହିତ ଆମେ ତାଙ୍କୁ କିଛି ପଢ଼ାପଢ଼ିରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି କିଛି ସହଯୋଗର ହାତ ବଢ଼ାଉଛୁ ଏବଂ ଆମେ ସାନ ଭାଇଟାକୁ ପ୍ରତିଶ୍ରୁତି ଦେଉଛୁ କି ଆଗାମୀ ଦିନରେ ତାଙ୍କର ଉଚ୍ଚଶିକ୍ଷିତ ଯେଉଁ ପଢ଼ାପଢ଼ି କରିବେ ସେ ପର୍ଯ୍ୟନ୍ତ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ମେମ୍ବର ଏବଂ ଭାଇମାନେ ସମସ୍ତେ ତାଙ୍କ ସହିତ।
ତାର 2 ବର୍ଷ ପୂର୍ବରୁ ତା ବାପା ଚାଲି ଯାଇଥିଲେ, ତା ମାଆ ବି ରୋଗରେ ପଡ଼ି ଚାଲିଗଲେ 1 ତାରିଖ ବୋଧେ ପ୍ରାୟ। ମୁଁ 7 ତାରିଖ ଦିନ ଦେଖିଲି ସେ ସାନ ଭାଇଟି ଆମର ମାଗିକି ତା ମାଆର କ୍ରିୟା କରିବା ପାଇଁ ଦୁଆରେ ଦୁଆରେ ଯାଇ ଗାଁ ଭିତରେ ଭିକ୍ଷା କରି, ଆର୍ଥିକ ଅବସ୍ଥା ବହୁତ ଖରାପ। ସେ ସାନ ଭାଇକି ଦେଖିଲା ବେଳକୁ ଆମକୁ ବି ଦୁଃଖ ଲାଗୁଛି, ଜଗନ୍ନାଥ କାହିଁ ତାକୁ ଏତେ କଷ୍ଟ ଦେଉଛନ୍ତି। ଏବଂ ତା'ର ଭାଗ୍ୟ ତ ଆମେ ପରିବର୍ତ୍ତନ କରିପାରିବୁନି, ଯେତିକି ଆମ ପକ୍ଷରେ ସମ୍ଭବ ସାହାଯ୍ୟ କରିବା ପାଇଁ ଆସିଛୁ। ଆଉ ସାନ ଭାଇକି ବି କହିଯାଉଛୁ, ଯଦି ପାଠ ପଢ଼ିବା ପାଇଁ ଯାହା କିଛି ଆବଶ୍ୟକ ହେବ ଆମକୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କଲେ ଆମେ କିଛି ଆର୍ଥିକ ଅବସ୍ଥା ଦେଇପାରିବୁ ଆଉ ସାହାଯ୍ୟ କରିପାରିବୁ। ତାଙ୍କ ଆକାଉଣ୍ଟକୁ ପକାଇବୁ। ତାଙ୍କର ଆକାଉଣ୍ଟ ତ ଖୋଲା ହେଇନି, ଯାହା ହଉ କିଛି ପ୍ରୋବ୍ଲେମ୍ ଅଛି ଅଫିସିଆଲି, ସେ ସେଟଲ୍ ହେଇଯିବ।
ସରକାରଙ୍କ ତରଫରୁ ଏ ଭାଗବତକୁ ରହିବା ପାଇଁ ଘର ଏବଂ ପଢ଼ିବା ପାଇଁ ବ୍ୟବସ୍ଥା ନିହାତି ଆବଶ୍ୟକ। ମୁଖ୍ୟତଃ ତାଙ୍କ ମାଙ୍କ ଚିକିତ୍ସା ହେଉଥିବା ଘରୋଇ ହସ୍ପିଟାଲରେ ବାକି ରହିଥିବା ଅର୍ଥକୁ ସରକାର ବହନ କଲେ ଏ ଅନାଥ ଭାଗବତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।